ଗ୍ରାମ୍ୟ ଅର୍ଥନୀତିର ପ୍ରାଣକେନ୍ଦ୍ର ରୂପେ ପରିଗଣିତ ରାଜ୍ୟର ପ୍ରାଥମିକ ସେବା ସମବାୟ ସମିତି ଓ ଲ୍ୟାମ୍ପସ୍ ସମବାୟ ସମିତିଗୁଡ଼ିକ ସରକାରଙ୍କ ଆଇନ ନିର୍ଦ୍ଦେଶ ଓ ଆଦେଶ ମୁତାବକ କାର୍ଯ୍ୟ କରିଥାନ୍ତି। କୃଷକମାନଙ୍କୁ କୃଷି ଋଣ, ସାର, ବିହନ ଇତ୍ୟାଦି ଯୋଗାଇ ଦେବା ସଙ୍ଗେ ସଙ୍ଗେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଜନସାଧାରଣଙ୍କୁ ସହଯୋଗ କରିଥାନ୍ତି ପ୍ରାଥମିକ ସେବା ସମବାୟ ସମିତି। ହେଲେ ଦୁର୍ଭାଗ୍ୟର ବିଷୟ, ରାଜ୍ୟରେ ସମସ୍ତ ସମିତି ଓ ଲ୍ୟାମ୍ପସ୍ ଏବଂ ଏଥିରେ କାର୍ଯ୍ୟରତ କର୍ମଚାରୀମାନେ ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛନ୍ତି। ନିବନ୍ଧକ ସମବାୟ ବିଭାଗ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଦରମା କେନ୍ଦ୍ର ସମବାୟ ବ୍ୟାଙ୍କଗୁଡ଼ିକର କର୍ମଚାରୀ ମାରଣ ନୀତି ଯୋଗୁଁ ଉକ୍ତ ସୁବିଧା ସୁଯୋଗ ପାଇପାରୁନାହାନ୍ତି ବୋଲି ଅଭିଯୋଗ କରିଛି ସଂଘ। ତେବେ ଏହି ପରିପ୍ରେକ୍ଷୀରେ 5 ଦଫା ଦାବି ନେଇ ସଂଘ ପକ୍ଷରୁ ଲୋୟର ପିଏମ୍ଜି ଛକରେ ଧାରଣା ଦିଆଯାଇଛି।
କର୍ମଚାରୀମାନଙ୍କର କୁ ଘୋଷଣା କରିବା ପାଇଁ, ସରକାରୀ କର୍ମଚାରୀ ଘୋଷଣା କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ। ଦାବି, ଆମର ମୁଖ୍ୟ ଦାବି ହେଉଛି ସରକାରୀ କର୍ମଚାରୀ ଘୋଷଣା କରିବା ଆଉ ମ୍ୟାନେଜମେଣ୍ଟକୁ ଅନରାରିୟମ ଦେବା।
ଭୁବନେଶ୍ୱରରୁ ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି।